କ'ଣ ଦରକାର ଥିଲା ମାଆଙ୍କୁ ଏମିତି କହିବା? କହିଲେ କ'ଣ ନା, ମା ଆମେ କ'ଣ ତମକୁ ଏକୁଟିଆ ଛାଡ଼ି ରହିପାରିବୁ? ଆମେ ସମସ୍ତେ ଏଇଠି ଏକାଠି ରହିବା।
ବୁଝିଲି, ଏବେ ବୁଝିଲି, ତମର କଣ୍ଟାଟା ଯାଇ ସେଇ ଜାଗାରେ ଅଟକିଛି।
ଦେଖିବ, ତମର ଏମିତି ସବୁ ଯେଉଁ କଥାବାର୍ତ୍ତା ନୁହଁ, ଆମ ପୁରା ପ୍ଲାନ୍କୁ ବିଗାଡ଼ି ଦେବ। ଶେଷରେ ସବୁ ଦୋଷ ବୋଳା ହେବ ମୋ ମୁଣ୍ଡରେ। କ'ଣ ନା ଆମ ପୁଅଟା ଭଲ ଆଉ ବୋହୂଟା ବଦମାସ। ଆଉ ତା ଛଡ଼ା ମୋ ବଦନାମୀଟା ଶୁଣିବାକୁ ତ ମୁଁ ତ ଭାରି ବଢ଼ିଆ ଲାଗେ ନାଇଁ?
ଆରେ ଆଗ ନଈଟା ତ ଆସୁ, ତାପରେ ଆମେ କପଡ଼ା ଖୋଲିବା, ଟାୱେଲ ପିନ୍ଧିବା, ତାପରେ ଯାଇ ନଈ ଭିତରୁ ପଶିବା ନା। ଏତେ ଜଲ୍ଦି ଇମ୍ପେସେଣ୍ଟ ହେବା କ'ଣ ଦରକାର? କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହବ।
ମୁଁ କିନ୍ତୁ ସବୁ କଥା ଟିକେ ଆଗରୁ ଭାବେ। ମୁଁ ଯଦି ଜାଣିବି ଆଗକୁ ନଈ ଅଛି ନା, ତାହେଲେ ଏବେଠାରୁ ଡଙ୍ଗାର ବ୍ୟବସ୍ଥା କରିବି। ମଝି ନଈରେ ଯାଇ ମନେ ପକେଇବିନି କି ମୋତେ ପହଁରା ଆସେନି ବୋଲି, ବୁଝିଲ? ହଁ, ତାଙ୍କୁ ଏ ବୟସରେ ଏମିତି ଆଶା ଦେଖାଅନି, ବରଂ ଏବେଠୁ ଟିକେ ଟିକେ ଚେଷ୍ଟା କର ସିଏ ଯେମିତି ଧୀରେ ଧୀରେ ତାଙ୍କ ଆଶା ଛାଡ଼ି ଦିଅନ୍ତୁ।
ମା, ବଡ଼ ମା ଖାଇବେନି କି?
ହଁ,
ତାଙ୍କ ଖାଇବା ପରା ଥଣ୍ଡା ହଉଛି।
ନାଇଁ ରେ, ତୁ ଖାଇବା ରଖିଦେ, ତାଙ୍କ ଦେହ ଭଲ ନାହିଁ। ମୁଁ ଯାଉଛି ଟିକେ ସଂଗ୍ରାମକୁ ଖବର କରିଦେବି, ସେ ଟିକେ ଡକ୍ଟରଙ୍କୁ ପଚାରିକି ଭଲ ମେଡ଼ିସିନ ଆଣିକି ଦବ।
ତାଙ୍କ ଦେହରେ ବୋଧେ ଏ ମଜାମସ୍ତି ଯାଉ। ଆଖି ବୁଜି ଜପତପ କରିବା ଲୋକ, ତାଙ୍କୁ ଏ ନାଚ ଗୀତ କୋଉଠି ପୋଷଉଛି?
ଆରେ କ'ଣ ଏମିତି ଟୁପୁଟୁପୁ ହେଇକି କହୁଛୁ? ଯା ଟିକେ କ୍ଷୀର ଗରମ କରିଦେ, ତା ଦେହରେ 2 ପିସ୍ ବ୍ରେଡ୍ ଆଉ ଚିନି ପକେଇକି ବତୁରେଇ ଦେ, ସେ ଟିକେ ଖାଇଦେବେ, ବୁଝିଲୁ ତ?
ମା, ସେ କ'ଣ ଏ ବ୍ରେଡ୍ ଖାଇବେ? ତାକୁ ବା କିଏ ନା କିଏ ଗୋଡ଼ରେ ଦଳୁଛନ୍ତି ବୋଲି କହିବେ।
ଓହୋ, ଯଦି ସେ ବ୍ରେଡ୍ ନ ଖାଇବେ ଦିପଟ ଜନ୍ତା ରୁଟି କରିକି ଦେ। ତତେ କ'ଣ ସବୁ କଥା କହିବାକୁ ପଡ଼ିବ?
ହଉ।